Dear student, welcome back our YouTube channel SS Kumari Study and good morning to all of you. I hope ତୁମେମାନେ ସମସ୍ତେ ଭଲରେ ଥିବ। ଯେମିତିକି ତୁମେମାନେ ଜାଣିଛ, ଆମେ ପ୍ରିଭିୟସ୍ କ୍ଲାସ୍ ବା ବିଗତ କ୍ଲାସ୍ରେ ତୁମ +2 ଫାର୍ଷ୍ଟ ଇୟର୍ ରାଜନୀତି ବିଜ୍ଞାନର ଲେଜିସ୍ଲେଟିଭ୍ ବା ବ୍ୟବସ୍ଥାପିକା ବିଷୟର ଆଦର୍ଶ ପ୍ରଶ୍ନାବଳୀକୁ ଆଲୋଚନା କରୁଥିଲେ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ସେହି ବିଷୟର ସମସ୍ତ ପ୍ରଶ୍ନର ଉତ୍ତର ପାଇବାରେ ସମର୍ଥ ହୋଇଥିବ। ଯଦି କେହି ସେହି ବିଷୟର କୌଣସି ପ୍ରଶ୍ନପତ୍ର ପାଇବାରେ ସମର୍ଥ ହୋଇନଥିବ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ପୁନଶ୍ଚ ସେହି ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ତେବେ ଆଜି ଆମେ ତୁମ +2 ଫାର୍ଷ୍ଟ ଇୟର୍ ରାଜନୀତି ବିଜ୍ଞାନର ଅନ୍ୟ ଏକ ନୂତନ ଚାପ୍ଟର ବା ୟୁନିଟ୍ 5ର ଏକ ନୂତନ ବିଷୟ ଏକ୍ଜିକ୍ୟୁଟିଭ୍ ଏବଂ ଜୁଡ଼ିସିଆରୀ ବିଷୟର ମଡ଼େଲ କୋଶ୍ଚିନ୍ ଆଣ୍ଡ ଆନ୍ସର୍କୁ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଆଦର୍ଶ ପ୍ରଶ୍ନାବଳୀ କାହାର? ଏକ୍ଜିକ୍ୟୁଟିଭ୍ ଏବଂ ଜୁଡ଼ିସିଆରୀ ବା କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା ବିଷୟର ଆଦର୍ଶ ପ୍ରଶ୍ନାବଳୀକୁ ଆଲୋଚନା କରିବା। ଯେହେତୁ ପରୀକ୍ଷା ଦୃଷ୍ଟିରୁ ଏହି ବିଷୟଟି ମଧ୍ୟ ତୁମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ଦେଖିବ, ଯାହାଦ୍ୱାରା କି ତୁମେ ଏହି ବିଷୟର ସମସ୍ତ ପ୍ରଶ୍ନର ଉତ୍ତର ପାଇବାରେ ସମର୍ଥ ହେବ। ତେବେ ଆଉ ବିଳମ୍ବ ନକରି କ୍ଲାସ୍ଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ ଦେଖ ପିଲାମାନେ, MCQ types of question ରହିଛି। ତେଣୁ 1 ନମ୍ବର ପ୍ରଶ୍ନରେ କହିଛି, ଭାରତରେ ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ କମାଣ୍ଡର କିଏ? ପଦାତିକ ସେନା ମୁଖ୍ୟ, ନୌସେନା ମୁଖ୍ୟ, ବାୟୁସେନା ମୁଖ୍ୟ ନା ରାଷ୍ଟ୍ରପତି? ତେବେ ଏହାର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି, ରାଷ୍ଟ୍ରପତି। ଠିକ୍ ଅଛି, ବର୍ତ୍ତମାନ ଭାରତରେ ରାଷ୍ଟ୍ରପତି କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ। ତେବେ ଭାରତରେ ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ କମାଣ୍ଡର ହେଉଛନ୍ତି ରାଷ୍ଟ୍ରପତି। ଯଦି ଦେଖିବା, ତାହେଲେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଭାରତର ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ କମାଣ୍ଡର ଅଛନ୍ତି। ତେବେ ଏଠାରେ ମନେ ରଖ ପିଲାମାନେ, ରାଷ୍ଟ୍ରପତି କେତେ ବର୍ଷ ପର୍ଯ୍ୟନ୍ତ ଥାନ୍ତି? 5 ବର୍ଷ ପର୍ଯ୍ୟନ୍ତ ଥାନ୍ତି। ଦେନ୍ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କହିଛି, ଭାରତର ପ୍ରଥମ ନାଗରିକ କିଏ? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଭାରତର ମୁଖ୍ୟ ବିଚାରପତି, ବାଚସ୍ପତି। ତେବେ ଏହାର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ, ରାଷ୍ଟ୍ରପତି। ଠିକ୍ ଅଛି, ପ୍ରେସିଡେଣ୍ଟକୁ ଭାରତର ପ୍ରଥମ ନାଗରିକ ବା ଫାଷ୍ଟ ସିଟିଜେନ୍ ବୋଲି କୁହାଯାଏ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ। ତେବେ ଏହାର ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି। ଠିକ୍ ଅଛି, ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର, ପ୍ରଧାନମନ୍ତ୍ରୀ। ଠିକ୍ ଅଛି, କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରନ୍ତି। ତେବେ ଏଠାରେ ମନେ ରଖ ପିଲାମାନେ, ରାଜ୍ୟ ସ୍ତରରେ କ'ଣ ରହିଥାଏ? ରାଜ୍ୟ ମନ୍ତ୍ରିମଣ୍ଡଳ ରହିଥାଏ ଏବଂ କେନ୍ଦ୍ର ସ୍ତରରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ରହିଥାଏ। କେନ୍ଦ୍ର ସ୍ତରରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରୁଥିବା ବେଳେ ରାଜ୍ୟ ସ୍ତରରେ କିଏ କରନ୍ତି? ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରନ୍ତି। ଠିକ୍ ଅଛି, ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଦେଖ ବା ପ୍ରଶ୍ନ ନମ୍ବର ଘ। ପ୍ରଶ୍ନ ନମ୍ବର ଘ କହିଛି, ରାଷ୍ଟ୍ରପତିଙ୍କ ମାସିକ ଦରମା କେତେ? 5 ଲକ୍ଷ, 3,50,000, 1 ଲକ୍ଷ, 1,50,000। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ପିଲାମାନେ ଅପସନ୍ ଏ, 5 ଲକ୍ଷ। ରାଷ୍ଟ୍ରପତି ମାସକୁ 5 ଲକ୍ଷ ଟଙ୍କା ଦରମା ପାଆନ୍ତି। ଦେନ୍ ପରବର୍ତ୍ତୀ ପ୍ରଶ୍ନ ବା ପ୍ରଶ୍ନ ନମ୍ବର 1କୁ ଦେଖ। ପ୍ରଶ୍ନ ନମ୍ବର 1 କହିଛି, ରାଜ୍ୟପାଳ ମାସକୁ କେତେ ଟଙ୍କା ଦରମା ପାଆନ୍ତି? 2 ଲକ୍ଷ, 2,50,000, 1,10,000, 3,50,000। ତେବେ ରାଜ୍ୟପାଳ ମାସକୁ 3,50,000 ଟଙ୍କା ଦରମା ପାଆନ୍ତି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଭାରତର ବା ଭାରତ ସମ୍ବିଧାନର କେତେ ଧାରା ଅନୁସାରେ ଜାତୀୟ ଜରୁରୀ ପରିସ୍ଥିତି ଜାରି ହୁଏ? 348 ଧାରା, 352 ଧାରା, 356 ଧାରା, 360 ଧାରା। ତେବେ ଏହାର ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି, 352 ଧାରା ଅନୁସାରେ। ତେବେ ଏଠାରେ ମନେ ରଖ ପିଲାମାନେ, 360 ଧାରା ଅନୁସାରେ ଆର୍ଥିକ ଜରୁରୀ ପରିସ୍ଥିତି, ଠିକ୍ ଅଛି, ଫାଇନାନ୍ସିଆଲ ଏମର୍ଜେନ୍ସି ଜାରି ହୁଏ। 356 ଧାରା ବଳରେ ଷ୍ଟେଟ୍ ଏମର୍ଜେନ୍ସି ବା ରାଜ୍ୟ ଜରୁରୀ ପରିସ୍ଥିତି ଜାରି ହୋଇଥାଏ ଏବଂ 352 ଧାରା ଅନୁସାରେ କ'ଣ ହୋଇଥାଏ? ଜାତୀୟ ଜରୁରୀ ପରିସ୍ଥିତି ବା ନ୍ୟାସନାଲ୍ ଏମର୍ଜେନ୍ସି ଜାରି ହୋଇଥାଏ। ଠିକ୍ ଅଛି, ଦେନ୍ ପରବର୍ତ୍ତୀ ପ୍ରଶ୍ନ ବା ପ୍ରଶ୍ନ ନମ୍ବର 6କୁ ଦେଖ। ପ୍ରଶ୍ନ ନମ୍ବର 6 କହିଛି, କେଉଁ ଧାରା ବଳରେ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଗତ ହୋଇପାରେ? 53 ଧାରା ବଳରେ, 57 ଧାରା ବଳରେ, 61 ଧାରା ବଳରେ, 72 ଧାରା ବଳରେ। ତେବେ କେଉଁ ଧାରା ବଳରେ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଗତ ହୋଇଥାଏ ପିଲାମାନେ? 61 ଧାରା ବଳରେ। ଠିକ୍ ଅଛି, 61 ଧାରା ବଳରେ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଗତ ହୋଇଥାଏ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କର ସ୍ୱାଭାବିକ କାର୍ଯ୍ୟକାଳ କେତେ ବର୍ଷ? ଏହା ସମସ୍ତଙ୍କୁ ଜଣାଥିବ ପିଲାମାନେ, କମେଣ୍ଟ ସେକ୍ସନରେ ଜଣାଇବ ରାଷ୍ଟ୍ରପତି ଏବଂ ରାଜ୍ୟପାଳ ସ୍ୱାଭାବିକ କାର୍ଯ୍ୟକାଳ କେତେ ବର୍ଷ ଅଟେ। ତେବେ ତୁମମାନଙ୍କ ହିଣ୍ଟସ୍ ଦେଉଛି, ସରପଞ୍ଚଙ୍କ କାର୍ଯ୍ୟକାଳ ଯେତେ ବର୍ଷ ରହିଥାଏ, ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ କାର୍ଯ୍ୟକାଳ ମଧ୍ୟ ସେତିକି ବର୍ଷ। ତେବେ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ ଏହାର ଉତ୍ତର କ'ଣ ହେବ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ବା ପ୍ରଶ୍ନ ନମ୍ବର ଝ। ପ୍ରଶ୍ନ ନମ୍ବର ଝ କହିଛି, ଓଡ଼ିଶା ବିଶ୍ୱବିଦ୍ୟାଳୟମାନଙ୍କର କୁଲାଧିପତି କିଏ? ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ, କି ଶିକ୍ଷାମନ୍ତ୍ରୀ? ତେବେ ଏହାର ଉତ୍ତର ହେଇଯିବ ପିଲାମାନେ, ରାଜ୍ୟପାଳ, ଗଭର୍ଣ୍ଣର। ଠିକ୍ ଅଛି। ଓଡ଼ିଶା ବିଶ୍ୱବିଦ୍ୟାଳୟମାନଙ୍କର କୁଳାଧିପତି ହେଉଛନ୍ତି ଗଭର୍ଣ୍ଣର। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ଓ ରାଜ୍ୟପାଳ ପଦବୀ ନିମନ୍ତେ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? 25, 30, 35, 50। ତେବେ ଏହାର ଉତ୍ତର ହେଇଯିବ ପିଲାମାନେ, ଅପସନ୍ ସି, 35। ଠିକ୍ ଅଛି। ରାଜ୍ୟପାଳ ବା ରାଷ୍ଟ୍ରପତି ହେବା ନିମନ୍ତେ ସର୍ବନିମ୍ନ ବୟସ 35 ହେବା ଆବଶ୍ୟକ। ତେବେ ଏଠାରେ ମନେ ରଖ ପିଲାମାନେ, 25 ବର୍ଷରେ ତୁମେ ଲୋକସଭାର ସଦସ୍ୟ ହୋଇପାରିବ, ଠିକ୍ ଅଛି, ଏବଂ 30 ବର୍ଷରେ ତୁମେ ରାଜ୍ୟସଭାର ସଦସ୍ୟ ହୋଇପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ରାଜ୍ୟସଭା ଏବଂ ଲୋକସଭା। ଲୋକସଭା ନିମନ୍ତେ ମିନିମମ୍ ବୟସ 25 ବର୍ଷ, ରାଜ୍ୟସଭା ନିମନ୍ତେ ମିନିମମ୍ ବୟସ 30 ବର୍ଷ ହେବା ଆବଶ୍ୟକ। ଯଦି ତୁମମାନଙ୍କୁ 30 ବର୍ଷ ଏବଂ 25 ବର୍ଷ ହୋଇଯିବ, ତାହେଲେ ତୁମେ କ'ଣ ରାଜ୍ୟସଭା ଏବଂ ଲୋକସଭାର ସଦସ୍ୟତା ଗ୍ରହଣ କରିପାରିବ। ଦେନ୍ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କହିଛି, କୌଣସି ଗୃହର ସଦସ୍ୟ ନ ହୋଇ ଜଣେ ସର୍ବାଧିକ କେତେ କାଳ ମନ୍ତ୍ରୀ ହୋଇପାରିବେ? 3 ମାସ, 6 ମାସ, 1 ବର୍ଷ, 2 ବର୍ଷ। ତେବେ ଏହାର ଉତ୍ତର ହେବ ପିଲାମାନେ, 6 ମାସ। ଯଦି ଜଣେ ବ୍ୟକ୍ତି କୌଣସି ଗୃହର ସଦସ୍ୟ ନୁହନ୍ତି, ତାହେଲେ ସେ 6 ମାସ ପର୍ଯ୍ୟନ୍ତ କ'ଣ କରିପାରିବେ? ମନ୍ତ୍ରୀ ହୋଇପାରିବେ। ଦେନ୍ ବ୍ୟବସ୍ଥାପିକା ବିନା ଅନୁମୋଦନରେ ଅଧ୍ୟାଦେଶ ସର୍ବାଧିକ କେତେ କାଳ ବଳବତ୍ତର ରହିବ? 1 ମାସ, 2 ମାସ, 6 ସପ୍ତାହ, 45 ଦିନ। ତେବେ ଏହାର ଉତ୍ତର ହେବ ପିଲାମାନେ, ଅପସନ୍ ସି, 6 ସପ୍ତାହ। ଠିକ୍ ଅଛି। ବ୍ୟବସ୍ଥାପିକାର ବିନା ଅନୁମୋଦନରେ ଅଧ୍ୟାଦେଶ ସର୍ବାଧିକ 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ବା MCQ ଟାଇପ୍ସର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନଟି ହେଉଛି, ସଂସଦର କୌଣସି ଗୃହର ଦୁଇ କ୍ରମାଗତ ଅଧିବେଶନ ମଧ୍ୟରେ ବ୍ୟବଧାନ କେତେ ହେବ ନାହିଁ? ତେବେ ଏହାର ଉତ୍ତର ହେବ ପିଲାମାନେ, 1 ବର୍ଷ। କାହିଁକି ନା ଆମେ ଜାଣିଛେ ଯେ ସଂସଦରେ ଯେଉଁ ଗୃହ ରହିଛି, ଯେଉଁ ଦୁଇଟି ଗୃହ ରହିଛି, ଲୋକସଭା ଏବଂ ରାଜ୍ୟସଭା, ଠିକ୍ ଅଛି, ଲୋକସଭା ଏବଂ ରାଜ୍ୟସଭା, ଏହି ରାଜ୍ୟସଭା ଏବଂ ଲୋକସଭା ମଧ୍ୟରେ କ'ଣ ହୋଇଥାଏ ନା ଅଧିବେଶନ ଚାଲିଥାଏ। ତେବେ ଏହାର ଅଧିବେଶନ 6 ମାସରୁ ଅଧିକ ହେବ ନାହିଁ। ତେବେ ଏଠାରେ କ'ଣ କହିଛି? ପ୍ରଶ୍ନ କହିଛି, ସଂସଦର କୌଣସି ଗୃହର ଦୁଇ କ୍ରମାଗତ ଅଧିବେଶନ ମଧ୍ୟରେ ବ୍ୟବଧାନ କେତେ ହେବ ନାହିଁ? 1 ବର୍ଷ ହେବ ନାହିଁ। 6 ମାସ ହେଲେ ଚଳିବ, କିନ୍ତୁ 1 ବର୍ଷ ହେଲେ ଚଳିବ ନାହିଁ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ ବା ପ୍ରଶ୍ନ ନମ୍ବର 2କୁ ଦେଖ। ପ୍ରଶ୍ନ ନମ୍ବର 2 କହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ସଂକ୍ଷେପରେ ପ୍ରଦାନ କର। ରାଜ୍ୟ କାର୍ଯ୍ୟପାଳିକାର ମୁଖ୍ୟ କିଏ? ତେବେ ଏହାର ଉତ୍ତର ହେଇଯିବ ପିଲାମାନେ, ରାଜ୍ୟପାଳ। ଠିକ୍ ଅଛି। ରାଜ୍ୟ କାର୍ଯ୍ୟପାଳିକାର ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। କିନ୍ତୁ ଏଠାରେ ମନେ ରଖ ପିଲାମାନେ, ଦେଶ କାର୍ଯ୍ୟପାଳିକାର ମୁଖ୍ୟ କିଏ? ରାଷ୍ଟ୍ରପତି। ରାଷ୍ଟ୍ରପତି ଦେଶର ମୁଖ୍ୟ ଏବଂ ରାଜ୍ୟପାଳ ରାଜ୍ୟର ମୁଖ୍ୟ। ରାଷ୍ଟ୍ରପତିଙ୍କ ନାମ ଅନୁସାରେ ଦେଶର ଶାସନ ଚାଲେ ଏବଂ ରାଜ୍ୟପାଳଙ୍କ ନାମାନୁସାରେ ରାଜ୍ୟର ଶାସନ ଚାଲେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ କ'ଣ ହେବ ପିଲାମାନେ? ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ କ'ଣ ହେବ? ମନ୍ତ୍ରିମଣ୍ଡଳ ଭଙ୍ଗ ହେବ। ଠିକ୍ ଅଛି। ମନ୍ତ୍ରିମଣ୍ଡଳ କ'ଣ ହେବ? ଭଙ୍ଗ ହେବ। ମନେ ରଖିଥିବ ପିଲାମାନେ, ତୁମେ ଖାତା ବାହାର କରି ଖାତାରେ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ନୋଟ୍ କରିନିଅ। ପ୍ରଥମ ପ୍ରଶ୍ନର ଉତ୍ତର କ'ଣ କହିଲି? ପ୍ରଥମ ପ୍ରଶ୍ନର ଉତ୍ତର କହିଲି ରାଜ୍ୟପାଳ। ଠିକ୍ ଅଛି, ରାଜ୍ୟପାଳ। ଦ୍ୱିତୀୟ ପ୍ରଶ୍ନର ଉତ୍ତର କ'ଣ କହିଲି? ମନ୍ତ୍ରିମଣ୍ଡଳ ଭଙ୍ଗ ହୁଏ। ଠିକ୍ ଅଛି। ମନ୍ତ୍ରିମଣ୍ଡଳ କ'ଣ ହୋଇଥାଏ? ଭଙ୍ଗ ହୋଇଥାଏ। ଦେନ୍ ତୃତୀୟ ପ୍ରଶ୍ନକୁ ଦେଖ, ଜାତୀୟ ଜରୁରୀ ପରିସ୍ଥିତି ଜାରି ହେଲେ ମୌଳିକ ଅଧିକାରର ସ୍ଥିତି କ'ଣ ହୁଏ? ତେବେ ଏହାର ଉତ୍ତର କ'ଣ ହେବ ପିଲାମାନେ? ଯଦି କୌଣସି ପରିସ୍ଥିତିରେ ବା 352 ଧାରା ଅନୁସାରେ ନ୍ୟାସନାଲ୍ ଏମର୍ଜେନ୍ସି, ଠିକ୍ ଅଛି, ଜାତୀୟ ଜରୁରୀ ପରିସ୍ଥିତି ଜାରି ହୁଏ, ତାହେଲେ ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ ରହିଛି, ତାହା କ'ଣ ହୋଇଥାଏ? ନିଲମ୍ବିତ ହୋଇଥାଏ। ଠିକ୍ ଅଛି। ଧାରା 20 ଏବଂ 21 ବ୍ୟତୀତ ଅନ୍ୟାନ୍ୟ ସମସ୍ତ ମୌଳିକ ଅଧିକାରକୁ କ'ଣ କରାଯାଏ? ନିଲମ୍ବିତ କରାଯାଏ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟପାଳ ରାଜ୍ୟ ବିଧାନ ପରିଷଦକୁ କେତେ ଜଣ ସଦସ୍ୟ ମନୋନୀତ କରିପାରିବେ? ତେବେ ଏହାର ଉତ୍ତର ହେବ ପିଲାମାନେ, 1/6। ଠିକ୍ ଅଛି। ସେ 1/6 ସଦସ୍ୟ କ'ଣ କରିପାରିବେ? ରାଜ୍ୟ ବିଧାନସଭାକୁ ମନୋନୀତ କରିପାରିବେ। ତେବେ ଏଠାରେ ମନେ ରଖ ପିଲାମାନେ, ରାଷ୍ଟ୍ରପତି ସଂସଦର ଦୁଇଟି ଗୃହ, ରାଜ୍ୟସଭା ଏବଂ ଲୋକସଭା, ଠିକ୍ ଅଛି, ସେ ଲୋକସଭାକୁ 2 ଜଣ ଏବଂ ରାଜ୍ୟସଭାକୁ 12 ଜଣ କ'ଣ କରନ୍ତି? ମନୋନୀତ କରନ୍ତି। କିଏ? ରାଷ୍ଟ୍ରପତି। କିନ୍ତୁ ରାଜ୍ୟପାଳ ରାଜ୍ୟ ବିଧାନସଭାକୁ 1/6 ସଦସ୍ୟ କ'ଣ କରନ୍ତି? ମନୋନୀତ କରିପାରନ୍ତି। ତେବେ ଏଠାରେ ମନେ ରଖ ପିଲାମାନେ, ମନୋନୀତ ହେଉଛି ଯାହା ନୋମିନେଟ୍ କରନ୍ତି ଏବଂ ନିର୍ବାଚିତ ଯାହା ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଠିକ୍ ଅଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ ବା 2 ନମ୍ବର ପ୍ରଶ୍ନର ଶେଷ ପ୍ରଶ୍ନ, ଆର୍ଥିକ ଜରୁରୀ ପରିସ୍ଥିତି ସମ୍ବିଧାନର କେଉଁ ଧାରା ଅନୁସାରେ ଜାରି ହୁଏ? ତେବେ ଏହା ତୁମେମାନେ ମନେ ରଖିଥିବ ପିଲାମାନେ, ଯେତେବେଳେ କ୍ଲାସ୍ଟି ଷ୍ଟାର୍ଟ ହେଲା ତୁମେମାନେ ଜାଣିଥିବ ବା କହିଛି ତୁମମାନଙ୍କୁ, 352 ଅନୁସାରେ କ'ଣ ହୋଇଥାଏ? ନ୍ୟାସନାଲ୍ ଏମର୍ଜେନ୍ସି। ଠିକ୍ ଅଛି, ନ୍ୟାସନାଲ୍ ଏମର୍ଜେନ୍ସି। ଦେନ୍ 356 କ'ଣ ହୋଇଥାଏ? State emergency.
ଆଉ କ'ଣ ରହିଲା? ଆଉ ଗୋଟିଏ ଯେଉଁ ଆର୍ଟିକିଲ୍ ରହିଲା 360, ଏହା ହେଉଛି କ'ଣ? ଏହା ହେଉଛି ତୁମର ଫାଇନାନ୍ସିଆଲ ଏମର୍ଜେନ୍ସି। ଠିକ୍ ଅଛି। 360 ଅନୁସାରେ କ'ଣ ହୋଇଥାଏ? ଆର୍ଥିକ ଜରୁରୀ ପରିସ୍ଥିତି ବା ଫାଇନାନ୍ସିଆଲ ଏମର୍ଜେନ୍ସି ଜାରି ହୋଇଥାଏ। ତେବେ ଏହାର ଉତ୍ତର କ'ଣ ହେବ? ତେବେ ଏହାର ଉତ୍ତର ହେଇଯିବ ଆର୍ଥିକ ଜରୁରୀ ପରିସ୍ଥିତି ସମ୍ବିଧାନର 360 ଧାରା ଅନୁସାରେ ଜାରି ହୁଏ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ବା ପ୍ରଶ୍ନ ନମ୍ବର 3। ଏଠାରେ ଦେଖ ପିଲାମାନେ, କହିଛି ବାକ୍ୟ ସଂଶୋଧନ କର, ଯାହାକି ପରୀକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେଣୁ ଏହାକୁ ଆଲୋଚନା ନ କରି ସିଧାସଳଖ ଆମେ ଅନ୍ୟ ପ୍ରଶ୍ନକୁ ଆଲୋଚନା କରିବା। ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4 କହିଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ, ଲୋକସଭାର ନେତା ହେଉଛନ୍ତି ଡେସ୍। ତେବେ ଏହାର ଉତ୍ତର ହେଇଯିବ ପିଲାମାନେ ପ୍ରଧାନମନ୍ତ୍ରୀ। ଠିକ୍ ଅଛି, ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କ'ଣ ଅଟନ୍ତି? ଲୋକସଭାର ନେତା ଅଟନ୍ତି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟ ଜରୁରୀ ପରିସ୍ଥିତିର ଅନ୍ୟ ନାମ ହେଉଛି ଡେସ୍। ତେବେ ଏହାର ଅନ୍ୟ ନାମ ହେଉଛି ରାଷ୍ଟ୍ରପତି ଶାସନ। ଠିକ୍ ଅଛି, ରାଷ୍ଟ୍ରପତି ଶାସନ ବା ପ୍ରେସିଡେଣ୍ଟ ରୁଲ୍। ଠିକ୍ ଅଛି, ରାଜ୍ୟ ଜରୁରୀ ପରିସ୍ଥିତିର ଅନ୍ୟ ନାମ ହେଉଛି ରାଷ୍ଟ୍ରପତି ଶାସନ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ବା ପ୍ରଶ୍ନ ନମ୍ବର ଗକୁ ଦେଖ। ପ୍ରଶ୍ନ ନମ୍ବର ଗ କହିଛି ଡେସ୍ ପ୍ରସ୍ତାବ ଗୃହୀତ ହେଲେ ରାଷ୍ଟ୍ରପତି ନିଜ ପଦବୀରୁ ବହିଷ୍କୃତ ହେବେ। ତେବେ ଏହାର ଉତ୍ତର ହେବ ପିଲାମାନେ ମହାଭିଯୋଗ ପ୍ରସ୍ତାବ। ଠିକ୍ ଅଛି, ମହାଭିଯୋଗ ପ୍ରସ୍ତାବ ଯଦି ଗୃହୀତ ହୁଏ, ତାହେଲେ ରାଷ୍ଟ୍ରପତି କ'ଣ ହେବେ? ନିଜ ପଦବୀରୁ ଗୃହୀତ ହେବେ। ତେବେ କେବଳ ରାଷ୍ଟ୍ରପତିଙ୍କୁ ପଦଚ୍ୟୁତ କରିବା ପାଇଁ ଏହି ମହାଭିଯୋଗ ପ୍ରସ୍ତାବ ଆଗତ କରାଯାଏ ଏବଂ ମନ୍ତ୍ରୀମାନଙ୍କୁ ଯଦି ବା ପଦଚ୍ୟୁତ କରାଯାଏ, ବହିଷ୍କୃତ କରାଯାଏ, ତାହେଲେ ତାଙ୍କ ବିରୁଦ୍ଧରେ କ'ଣ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଏ। ଦେନ୍ ଏହି କ୍ଲାସ୍ର ଶେଷ ପ୍ରଶ୍ନ ଦେଖ ପିଲାମାନେ। ଶେଷ ପ୍ରଶ୍ନ କହିଛି ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ମାମଲା ଡେସ୍ ବିଚାର କରନ୍ତି। ତେବେ ଏହାର ଉତ୍ତର ହେବ ପିଲାମାନେ ସର୍ବୋଚ୍ଚ ନ୍ୟାୟାଳୟ। ଠିକ୍ ଅଛି, ସର୍ବୋଚ୍ଚ ନ୍ୟାୟାଳୟ କ'ଣ କରନ୍ତି? ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ମାମଲା ବିଚାର କରନ୍ତି। I Hope ତୁମମାନଙ୍କୁ ମୁଁ ସମସ୍ତ ପ୍ରଶ୍ନର ଉତ୍ତର ଦେବାରେ ସକ୍ଷମ ହୋଇଥିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଏହିପରି ଏଜୁକେସନ୍ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ତୁମେମାନେ ଶୀଘ୍ର ହିଁ ନୋଟିଫିକେସନ୍ଟି ପାଇପାରିବ। ଠିକ୍ ଅଛି, ଯଦି ତୁମେ ତୁମ +2 ଫାର୍ଷ୍ଟ ଇୟର୍ ରାଜନୀତି ବିଜ୍ଞାନର ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଇଚ୍ଛୁକ, ଦେନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS Kumar ଷ୍ଟଡିକୁ ଭିଜିଟ୍ କରିବ। ସେଠାରୁ ତୁମେ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ ପାଇପାରିବ। ଠିକ୍ ଅଛି, ଆଜିର କ୍ଲାସ୍ଟିକୁ ଏତିକିରେ ଶେଷ କରିବା। Thank you. ତୁମମାନଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।